ଜମନକିରା ବ୍ଲକ ଲେମ୍ପ ଅଧୀନରେ ଆସୁଥିବା ଜମନକିରା ବ୍ଲକ ମଣ୍ଡିରେ 16,809 ପ୍ୟାକେଟ୍, ଟିକିଲିପଡ଼ାରେ 2541 ପ୍ୟାକେଟ୍, ସାଇଡ଼ାରେ 160 ପ୍ୟାକେଟ୍, ବଡ଼ମାଳରେ 15,739 ପ୍ୟାକେଟ୍, ଭୋଜପୁରରେ 20,514, ଡିମିରିମୁଣ୍ଡାରେ 1962 ପ୍ୟାକେଟ୍, ଶିରିଡ଼ିରେ 8489 ପ୍ୟାକେଟ୍ ଏବେ ଗତକାଲି ମଙ୍ଗଳବାରକୁ ଷ୍ଟକ୍ ହୋଇ ରହିଅଛି। ହେଲେ ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତରେ ଗତ ମାସ 23 ତାରିଖଠାରୁ ଧାନ ମଣ୍ଡି ଖୋଲାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ 161 ଚାଷୀଙ୍କର 15,739 ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। କୌଣସି ମିଲର୍ସ ଠିକ୍ ଭାବରେ ଧାନ ଉଠାଉନଥିବା କୃଷି ସଂଗଠନ ପକ୍ଷରୁ ଅଭିଯୋଗ ହେଉଛି। ଅନ୍ୟପଟେ ବଡ଼ମାଳ ପଞ୍ଚାୟତରେ 11ଟି ମିଲର୍ସ ଆସିଥିବା ବେଳେ ଅନ୍ନପୂର୍ଣ୍ଣା ମିଲର୍ସ ଆସି 5107 ପ୍ୟାକେଟ୍ ଧାନ ଉଠାଇଥିବା ବେଳେ ଆଜି ବୁଧବାର ଶ୍ରୀରାମ ମିଲର୍ସ ଆସି ପ୍ୟାକେଟ୍ ଉଠାଇଥିଲେ। ଏହି ପକ୍ଷରେ ଏବେ ଯାବତ ଦୁଇଟି ମିଲର୍ସ ଧାନ ଉଠାଇଥିବା ବେଳେ ଅନ୍ୟ କୌଣସି ମିଲର୍ସ ଧାନ ଉଠାଇ ନାହାନ୍ତି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ବସ୍ତା ପ୍ରତି 3ରୁ 4 କେଜି କଟନୀ ଛଟନୀ ଅଧିକ ହେଲେ ଧାନ ଉଠାଇବେ ବୋଲି ମିଲର୍ସ ଚେତାବନୀ ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି ଏବଂ ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ ଏଥିପ୍ରତି କେହି ଗୁରୁତ୍ୱ ଦେଉନଥିବା ବଡ଼ମାଳ କୃଷକ ସଂଗଠନର ସଭାପତି ନରେନ୍ଦ୍ର କୁମାର ନାୟକ ଓ ସେକ୍ରେଟାରୀ ସତ୍ୟନାରାୟଣ ପଟେଲ ଅଭିଯୋଗ କରିଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ମିଲର ମାନେ ପ୍ରାୟ ଆସବାର୍ ନାହିଁ। ଗୋଟେ 8ଟା ଖଣ୍ଡେ ମିଲର ବାଲାକୁ ଦିଆହେଇଛି, କିନ୍ତୁ ଗୋଟେ ମିଲର ଆସୁଛେ ଆଉ ମାତ୍ର ସେ 5000 ଆମର 107 ବସ୍ତା ଯାଇଛେ, ଆଉ ତଥାପି 15,700 ବସ୍ତା ଆମର ଷ୍ଟକ୍ ଅଛି। ମାନେ ମେନ୍ ସମସ୍ୟା ହେଲା ଆମର ମାନେ ମିଲର ମାନେ ଆସବାର୍।
ମିଲର ମାନେ କାଇଁ ଥିଲେ କି ନି ଆସବାର୍, ଆଉ ଇ ବାବଦରେ ପ୍ରଶାସନ କାଣା କହୁଛେ ସେଠି?
ସେଟା ତ ଆମେ ଜଣେଇଛୁ, ଆମେ ଆମର ସବ୍ କଲେକ୍ଟର ନିକେ ବି ଜଣା ହେଇଥିଲା। ତଥାପି ଏଛେନ୍ ଯାକର ବି ଆଉ ଆସବାର୍ ନାଇଁ, କେହି ଆସବାର୍ ନାଇଁ। ମାତ୍ର ଆଜି ଗୋଟେ ଗାଡ଼ି ଆସିଛେ, ସେଟା ଲୋଡ଼ ହେଉଛି ସେତ୍କି।